ଲକ୍ଷ୍ମଣ ପଣ୍ଡା, ଭାରତୀୟ ଜନତା ପାର୍ଟିର ବରିଷ୍ଠ କାର୍ଯ୍ୟକର୍ତ୍ତା। ଆଜି ଏ ପାର୍ବଣ ଅବସରରେ ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା। ଭାରତର ବିକାଶ ପାଇଁ ସବକା ସାଥ, ସବକା ବିକାଶ, ସବକା ବିଶ୍ୱାସ ଏବଂ ସବକା ପ୍ରୟାସ ବି ଦରକାର। ସେ କ୍ଷେତ୍ରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେଉଁ ବାର୍ତ୍ତା ଦେଇଛନ୍ତି, ପ୍ରଥମ କଥା ଆମେ ସ୍ୱଚ୍ଛ ଭାରତ ମିଶନକୁ ପ୍ରାୟୋରିଟି ଦେଉଛୁ। ସ୍ୱଚ୍ଛତା ଯଦି ବାହାରେ ବଢ଼ିଲା, ଅନ୍ତଃକରଣ ଭିତରକୁ ସ୍ୱଚ୍ଛତା ଏବଂ ହୃଦୟ ଭିତରକୁ ସ୍ୱଚ୍ଛତା ଧୀରେ ଧୀରେ ବ୍ୟାପିବ ଏବଂ ସାରା ଭାରତବର୍ଷର ରାମରାଜ୍ୟର ପରିକଳ୍ପନା ସାକାର ହେବ। ମୁଁ ଆଶା କରୁଛି, ଏ ପାର୍ବଣ ମହୋତ୍ସବରେ ମା ଜଗଦ୍ଧାତ୍ରୀ, ଜଗଜ୍ଜନନୀ, କୃପାମୟିନୀ ସମସ୍ତଙ୍କୁ ଏଇ ଆଶୀର୍ବାଦ ଦିଅନ୍ତୁ। ସମସ୍ତଙ୍କ ଭିତରେ ଭାରତ ପ୍ରତି ସ୍ନେହ, ଶ୍ରଦ୍ଧା, ମମତା ଏବଂ କିଛି କରିବାର ମନୋବୃତ୍ତି ଜାଗରିତ ହେଉ। ଧନ୍ୟବାଦ।